ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଉଗାଦି ଉତ୍ସବ ପାଳିତ ହୋଇଥାଏ। ଏହି ଉତ୍ସବ ଦିନଟି ରୀତିନୀତି ଅନୁଯାୟୀ ପ୍ରଥମେ ହଳଦୀ ଓ ତେଲ ଲଗାଇ ସ୍ନାନ କରିବା ପରେ ଆରମ୍ଭ ହୁଏ। ତତ୍ପରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଏ। ଉଗାଦି ପର୍ବ ସହିତ ଜଡ଼ିତ ଅନେକ ରୀତିନୀତି ପର୍ବ ଅଛି। ଏହି ପର୍ବ ଦିନରେ ପ୍ରଥମେ କଞ୍ଚା ଆମ୍ବ, ଶୁଖିଲା ଲଙ୍କା, ଲୁଣ, ତେନ୍ତୁଳି, ଲିମ୍ବ ଫୁଲ, ଗୁଡ଼ରୁ ନିର୍ମିତ ଏକ ସ୍ୱତନ୍ତ୍ର ପ୍ରସାଦ ଉଗାଦି ଚଟଣି ବା ଉଗାଦି ପାଚେଡ଼ି କୁହାଯାଏ। ପରେ ମା ଲକ୍ଷ୍ମୀ ଦେବୀଙ୍କ ପାଖରେ ରଖି ପୂଜା ଅର୍ଚ୍ଚନା କରାଯାଏ। ତତ୍ପରେ ପରିବାର ବର୍ଗ ଏହି ପ୍ରସାଦ ସେବନ କରିଥାନ୍ତି। ଏହି ଦିନ ପ୍ରତ୍ୟେକ ତେଲୁଗୁ ସମ୍ପ୍ରଦାୟ ଲୋକ ଘରକୁ ସମ୍ପୂର୍ଣ୍ଣ ଲାଇଟ୍ରେ ସଜବାଜ କରିବା ପରେ ଆମ୍ବପତ୍ର ଓ ଫୁଲରେ ତୋରାଣିତ କରିଥାନ୍ତି। ଏହି ପର୍ବରେ ବିଭିନ୍ନ ପ୍ରକାରର ମିଠା ବି ପ୍ରସ୍ତୁତ କରିଥାନ୍ତି। ନୂତନ ବସ୍ତ୍ର ପରିଧାନ କରନ୍ତି। ଆଜିଠାରୁ ନୂତନ ତେଲୁଗୁ କ୍ୟାଲେଣ୍ଡର ସହ ନୂତନ ପାଞ୍ଜି ନିୟମ ଅନୁଯାୟୀ ପାଳନ କରିଥାନ୍ତି। ବ୍ୟବସାୟୀମାନେ ନିଜ ନିଜର ଦୋକାନଗୁଡ଼ିକ ଅତି ସୁନ୍ଦର ଭାବରେ ସଜାଇଥାନ୍ତି ଓ ନୂତନ ଘର ପ୍ରତିଷ୍ଠା, ନୂତନ ବ୍ୟବସାୟ ଆରମ୍ଭ କରନ୍ତି। ଉଗାଦି ଦୁଇଟି ଶବ୍ଦକୁ ନେଇ ଗଠିତ। ଯୁଗର ଅର୍ଥ ବୟସ ଏବଂ ଆଦିର ଅର୍ଥ ହେଉଛି ଆରମ୍ଭ, ଯାହା ଏକ ନୂତନ ଯୁଗର ଆରମ୍ଭ କରେ। ତେଲୁଗୁ ନୂଆ ବର୍ଷ ଉଗାଦି ଶୁଭକୃତଙ୍କ ନାମର ସହିତ ଆସିଛି। ଉଗାଦି ଦିନରେ ଯେଉଁମାନେ ନିଜ ନାମରେ ଶୁଭ କାମନା କରିଛନ୍ତି, ସେ ପ୍ରଚୁର ଫସଲ ହେଉ, ପିଲାମାନଙ୍କର ପାଠପଢ଼ାରେ ସମୃଦ୍ଧ, ବ୍ୟବସାୟରେ ସମୃଦ୍ଧ, ଶ୍ରମିକ ଓ ବୃତ୍ତିଗତ କଳାକାରମାନେ ସମୃଦ୍ଧ ଏବଂ ସମସ୍ତ ଲୋକମାନେ ଏହିପରି ଭାବରେ ପ୍ରତ୍ୟେକ ବର୍ଷ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ରାୟଗଡ଼ାରୁ ସ୍ପେଶାଲ ଡିଷ୍ଟ୍ରିକ୍ଟ ରିପୋର୍ଟର ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
Welcome to Crime 7 News.
Thank you.
Can you introduce yourself?
Hello, my name is Fedina Gori.
How to celebrate your festival?
So today I'll be saying how do we celebrate Ugadi or Yugadi. So Ugadi is a New Year festival of all the South Indian states. This year it is celebrated on 2nd of April. Usually it is celebrated on the first day of Chaitra month according to the Hindu calendar. And it is comprised of two words. One is Yuga, which means age, and Adi, which means the beginning. So it translates into the beginning of the new age. It also marks as the beginning of the spring season. And usually this day we begin with the ritual oil baths and followed by the prayers. There are so many customs associated with this festival. So one of them is the Ugadi Pachadi, which is made up of the raw mango, flour, salt, and all the other ingredients. And we just go to the temples in the evening and just do prayers now and come home, and that is all how we celebrate our festival. And I hope everyone is fine and you all just celebrate the same way all the year. And this year I want everyone to be happy.
Thank you.